କବିତାର ଶୀର୍ଷକ କ'ଣ ହେଇଛି? ଆଖିପତା ଓଦା ଓଦା, ଛାତି ଥରା, କୋହଭରା, ଥର ଥର ସର୍ବାଙ୍ଗ। ମନଟା କେମିତି ନିଶୂନ, ଲୁଚି ରହିଛୁ ଲତାପତ୍ର ଗହଳରେ। ମୁହଁ ଦେଖେଇବାର ସତ୍ସାହସ ବି ନାହିଁ। ଲିଭି ଯାଇଛି କି ମାନସପଟରୁ କାହାର ଚିତ୍ରପଟ? ହରେଇ ଦେଇଛୁ କି ଆପଣାର ଅଧିକାର? ହଜି ଯାଇଛି କି କିଛି? ତୁଟି ଯାଇଛି କି ବର୍ଷ ବର୍ଷର ମଧୁର ସମ୍ପର୍କ? ହଜି ଯାଇଛି କି ହାତ ଲେଖା କବିତାଟା? ମରିଯାଇଛି କି ଜୀବନର ଶେଷ ଲକ୍ଷ୍ୟ? ସରିଯାଇଛି କି ମଧୁକୋଷରୁ ମଧୁ? ଝଡ଼ି ଯାଇଛି କି ଟିକି ଟିକି ପାଖୁଡ଼ା ଗୁଡ଼ାକ? ପାହି ଯାଇଛି କି ସ୍ୱପ୍ନବହୁଳ ରାତିଟା? ମରିଯାଇଛି କି ମନ? ମରିଯାଇଛି କି ଶେଷ ସ୍ୱପ୍ନ? ମରିଯାଇଛି କି ଆଶା ଲତା? ମରିଯାଇଛି କି ପିପାସା? ଆତ୍ମଦହନର ଜ୍ୱାଳା ସହ୍ୟ କରୁଛୁ କ'ଣ ପାଇଁ? କିଏ କ'ଣ ହାତ ଛାଡ଼ିଦେଲା କି? ଲୁଚିବା, କାନ୍ଦିବା, ହାରିବା ଜୀବନର ଲକ୍ଷ୍ୟ ନୁହେଁ। ଲୁଚିବା, କାନ୍ଦିବା, ହାରିବା ଜୀବନ ନୁହେଁ। କ'ଣ ପାଇଁ ଏ ବିଚିତ୍ର ମାନସିକତା? କ'ଣ ପାଇଁ ଏ ବୀତସ୍ପୃହ ମନୋଭାବ? ଆରମ୍ଭରୁ ହାରିଗଲେ ଜୀବନ ସାରା କେବଳ ସହିବାକୁ ହେବ ଦାରୁଣ ଯନ୍ତ୍ରଣା, ହାରିଯିବାର ଯନ୍ତ୍ରଣା, ପରାସ୍ତ ସୈନିକର ଯନ୍ତ୍ରଣା। କାହିଁକି? କ'ଣ ପାଇଁ? କ'ଣ ହେଇଛି?